ବି ମୁଁ ତାଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି ମୁନ୍ନା ଭାଇକି, ବହୁତ ମୋର ଫେଭରେଟ୍ ସବୁ। ଯେହେତୁ ମୁଁ ତାଙ୍କୁ ନେଇକି ଫିଲ୍ମ କରିପାରିନି, ହୁଏତ ମୋ ସ୍କ୍ରିପ୍ଟ ଚୋରି କରିକି ସେ ଯେଉଁ ଫିଲ୍ମଟା କରିଛନ୍ତି, ସେଥିରେ କରିଛନ୍ତି, ମୁଁ ବି ସେଥିପାଇଁ ବହୁତ ଖୁସି ଅଛି। ଆକ୍ଚୁଆଲି ମୁଁ ଟିକେ ଛୋଟବେଳୁ ହୋମସିକ୍ ଥିଲି, ବହୁତ ହୋମସିକ୍ ଥିଲି। ବାପା ଆଉ ବୋଉ ଏତେ ଗେହ୍ଲାରେ ମୋତେ ବଢ଼େଇଥିଲେ ଯେ ମୁଁ ଯେଉଁଟାକି ତାଙ୍କର ମୋ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଯେଉଁଟାକି ମୋତେ ମାନେ ମୁଁ ସେତେବେଳେ ଜିଦି କଲେ ବି ମୋତେ ଯାହା ଜିଦି କରୁଥିଲି ମୋତେ ମିଳୁଥିଲା ସେତେବେଳେ। ତ ସେ ହିସାବରେ ମୁଁ ସେଇଥିପାଇଁ ବାପାଙ୍କ ଉପରେ, ଯେତେବେଳେ ବାପାର ମୋର ହର ଜିଦି ପୂରଣ କରିଛନ୍ତି, ମାନେ ଯେଉଁଟାକି ନହେବା କଥା ମୋତେ ବାପା କରିକି ମୋତେ ଦେଇଛନ୍ତି, ସେଇଟା ସେଇ ଷ୍ଟୋରି, ରିଅଲ୍ ଷ୍ଟୋରି ପୁରା ବାପାଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ସେ ଯେଉଁ ଜିନିଷ ଗୁଡ଼ାକ ସେଇଥିରେ ମୁଁ ସବୁ ଯାକ ମିଶ୍ରଣ। ଏଇଟା ରିଅଲ୍ ଷ୍ଟୋରି ଯେଉଁଟା କହନ୍ତି, ଏଇଟା କେଉଁଠି କପି କରାଯାଇ ନାହିଁ କି କୌଣସି ଜାଗାରୁ ଗୋଟେ ଲାଇନ୍ ବି ମୁଁ ଆଣିନି।
ଆପଣଙ୍କ ନିଛକ ଷ୍ଟୋରିକୁ ସିଏ କପି କରିଛନ୍ତି?
ନିଶ୍ଚିତ, ଏଇଟା ମୋର ନିଛକ ଷ୍ଟୋରି। ଆପଣ ପଚାରି ପାରନ୍ତି, ଆପଣ ଇଏ କରି ଯାଇକି ପଚାରନ୍ତୁ ଅଭିନେତା ପ୍ରକାଶ ଜେନାକୁ। ମୋ ସାଙ୍ଗ ପ୍ରକାଶ ଜେନା, ଯିଏକି 25 ବର୍ଷର ସାଙ୍ଗ, ଗୋଟେ ଫ୍ରେଣ୍ଡସିପ୍, ଆମେ ଗୋଟିଏ ଜାଗାରେ ବସୁ, କଲେଜ ଇଲେକ୍ସନଠୁ ଆରମ୍ଭ କରିକିରି ଇଏ ମିଡ଼ିଆ ଲାଇନ୍ ପର୍ଯ୍ୟନ୍ତ ଆମେ ଏକାଠି ବି ବସିଛୁ। ଡବିଂଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଗୋଟେ ଜାଗାରେ, ଗୋଟେ ହୋଟେଲରେ ଆମେ ଖାଉ। ଲାଷ୍ଟକୁ ସେ ମୋତେ ଧୋକା ଦେଲା, ସେ ମୋତେ ଚିଟିଂ କଲା।
ମାନେ ଆପଣ ଏଇ ଯୋଉ ଚିଟିଂ କଲା ବୋଲି ମନ ଦୁଃଖ କରୁଛନ୍ତି, ଏସବୁ କରୁଛନ୍ତି, କିନ୍ତୁ ଆ ଭିତରେ ସେଇ ଆପଣଙ୍କ କାହାଣୀରେ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଜଣେ ମହାନ କଳାକାର ଅଭିନୟ କରୁଛନ୍ତି, ସେଥିରେ କଣ ଆପଣଙ୍କୁ ଖୁସି ଲାଗୁନି?
ହଁ, ନିଶ୍ଚିତ ଭାବେ। ଗୋଟେ ମୁନ୍ନା ଭାଇ ଆଧରେ ଯେଉଁ ପ୍ଲେ କରିଛନ୍ତି, ଗୋଟେ ବାପା ଭୂମିକା ଯେଉଁଟା କରିଛନ୍ତି, ଯେଉଁଟାକି ମୋ ବାପାଙ୍କର ଭୂମିକା, ମୋ ରିଅଲ୍ ବାପାଙ୍କର ଭୂମିକା ଯେଉଁ ସିଦ୍ଧାନ୍ତ ମହାପାତ୍ର କରିଛନ୍ତି ମୁନ୍ନା ଭାଇ, ସିଏ ହେଉଛନ୍ତି ତାଙ୍କୁ ସିଏ ଯଦି ଓଲିଉଡ଼ର ବର୍ତ୍ତମାନ ମିହିର ଭାଇ, ମିନ ଭାଇ ଆଉ ବିଜୟ ମହାନ୍ତି, ଅଜିତ ଦାସ ଗଲା ପରେ ଯଦି କିଏ ବି ଜଣେ ଭର୍ସାଟାଇଲ୍ ଭେଟେରାନ୍ ଆର୍ଟିଷ୍ଟ ଥାଆନ୍ତି, ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇ। ସିଏ ଯେତେବେଳେ ଏଇ ଯେଉଁ ବାପାଙ୍କ କ୍ୟାରେକ୍ଟରଟା କରୁଛନ୍ତି, ସେ ଯେଉଁ ନିଖୁଣ ଭାବେ ସେ ଯେତିକି ମୁଁ ଟ୍ରେଲର ଦେଖିଛି, ବହୁତ ଖୁସି ଲାଗୁଛି। ଏଇଟା ମୁଁ ଅତ୍ୟନ୍ତ ଖୁସି ଯେଉଁଟାକି ସେ ସିଦ୍ଧାନ୍ତ ମହାପାତ୍ର ଏଥିରେ ଆକ୍ଟିଂ କରିଛନ୍ତି। ମୁଁ ତାଙ୍କୁ ଏଇଠୁ ବି ମୁଁ ତାଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି ମୁନ୍ନା ଭାଇକି, ବହୁତ ମୋର ଫେଭରେଟ୍ ସବୁ। ଯେହେତୁ ମୁଁ ତାଙ୍କୁ ନେଇକି ଫିଲ୍ମ କରିପାରିନି, ହୁଏତ ମୋ ସ୍କ୍ରିପ୍ଟ ଚୋରି କରିକି ସେ ଯେଉଁ ଫିଲ୍ମଟା କରିଛନ୍ତି, ସେଥିରେ କରିଛନ୍ତି, ମୁଁ ବି ସେଥିପାଇଁ ବହୁତ ଖୁସି ଅଛି ଆଜ୍ଞା।
ଆଚ୍ଛା, ତ ଦୁଃଖ କାହିଁ ରହୁଛି ପ୍ରକାଶ ଜେନାଙ୍କର ଏଇ ଯୋଉ କାର୍ଯ୍ୟକଳାପ?
ଦୁଃଖ ଏଇଥିପାଇଁ ରହୁଛି କି ପ୍ରକାଶ ଜେନା ସହିତ ମୋର 25 ବର୍ଷ ସମ୍ପର୍କ, କଲେଜ ଲାଇଫରୁ ଆରମ୍ଭ କରିକିରି ମିଡ଼ିଆ ଲାଇନ୍ ପର୍ଯ୍ୟନ୍ତ। ମୋତେ କହିଥାନ୍ତା କି ଯେ କି ନାଇଁ, ହଁ, ମୋତେ କେସି ଡାକେ ସେ ଅତି, ସେ ବି ମୋତେ ମାନେ କଲେଜ ଲାଇଫରୁ କେସି ଡାକେ, ବହୁତ ପ୍ୟାର ସେ ମୋତେ କେସି ଡାକେ। କେସି ଆଉ ମୁଁ ଏ ଷ୍ଟୋରିଟା ମୁଁ କରୁଛି, ଗୋଟେ ମୋର ନାଁଟା ବି ସେଥିରେ ଦେଲାନି ସେ। ମାନେ ଠିକ୍ ଅଛି, ମୋ ଷ୍ଟୋରିଟାକୁ ମାନେ ଚୋରି କରିକି ନେଇକି ତୁମେ କଲ, ଆଟଲିଷ୍ଟ ମୋ ନାଁଟା ତ ଦେଇଥାନ୍ତ। ମୋ ନାଁଟା ଦେଇଥିଲେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି। ଏବେ ଯେତିକି ଖୁସି ହେଉଛି ମୁନ୍ନା ଭାଇଙ୍କ ପାଇଁ, ତ ଆହୁରି ଖୁସି ହେଇଥାନ୍ତି। ଠିକ୍ ଅଛି, ମୋର ଗୋଟେ ଆଠିନଟେ ବି ନେବାର ନାହିଁ ମୋର ଷ୍ଟୋରି ପାଇଁ, କିନ୍ତୁ ମୋ ନାଁଟା ଯାଇଥିଲା ଆଉ ଟିକେ ଖୁସି ହେଇଥାନ୍ତି।